ସେଟା ତ 1 ତାରିଖ ଦିନ ଜଣାପଡ଼ିବ କିଏ ଡବା ଭିତରେ ପଶିବ ଆଉ କିଏ ଖସିବ। ବଟ୍ ଗୀତଟା ଯେଉଁ ଭଳିଆ ପପୁ ଭାଇ ଗାଇଛନ୍ତି, ସେଇଟା ଆଶା କରୁଛି ଅଡ଼ିଏନ୍ସ ମାନଙ୍କୁ ହଲ୍ ଭିତରକୁ ନିଶ୍ଚୟ ପଶାଇଦେବ ଆଉ ଖୁସିରେ ସମସ୍ତେ ବାହାରିବେ। ମାନେ ବହୁତ ସୁନ୍ଦର ଗୀତ, ମୋର ଫେଭରେଟ୍ ଗୀତ ଏଇଟା ଏ ସିନେମାର। ଆଉ ସ୍ପେଶାଲି ଯେତେବେଳେ ଅନୁରାଗ ମୋତେ କହିଲେ କି ଏଇ ଗୀତରେ ଆମେ ପପୁ ଭାଇଙ୍କୁ କହିବା, ସିଏ ଗାଇବେ, ମାନେ ମୁଁ ପୁରା ମାନେ ବହୁତ ଖୁସି ଲାଗିଲା ମୋତେ। ଆଟଲିଷ୍ଟ ମୁଁ ସିନେମାରେ କେବେ ମାନେ ସେମିତି ଚାନ୍ସ ମିଳିନି କାମ କରିବାର ଆକ୍ଟିଂ ୱାଇଜ୍ ତାଙ୍କୁ ନେଇକି। ବଟ୍ ମୁଁ କହିଲି ନାଇଁ, ଆଟଲିଷ୍ଟ ଗୀତରୁ ଷ୍ଟାର୍ଟ ହଉ, ଏଇଥର ଗୀତ ଗାଆନ୍ତୁ, ତାପରେ ନିଶ୍ଚୟ ଆଗକୁ ଆହୁରି ବହୁତ ସିନେମା କରିବାର ଅଛି ଆଉ ବହୁତ ଶୀଘ୍ର ନିଶ୍ଚୟ ଏକାଠି ଆମେ କାମ କରିବୁ, ବହୁତ ଇଚ୍ଛା ମୋର। ଆଉ ବାସ୍ ଆପଣଙ୍କର ଏମିତି ଆଶୀର୍ବାଦ ଥାଉ ଆମ ଉପରେ। ବାକି 1 ତାରିଖକୁ ରିଲିଜ୍ ହେଉଛି ମନ୍ତ୍ରମୁଗ୍ଧ। ଲୋକମାନଙ୍କର ସପୋର୍ଟ ଆଉ ଭଲ ପାଇବା ଭଲ ଚାଲି ମାନେ ଭଲ ମିଳିଛି। ଟ୍ରେଲରକୁ ବି ଭଲ ମିଳିଥିଲା। ଆଶା କରୁଛି ଆଜି ଗୀତଟା ଆସିଛି, ଗୀତ ବି ଲୋକମାନେ ଦେଖନ୍ତୁ, ସେୟାର କରନ୍ତୁ, ରିଲ୍ସ କରନ୍ତୁ। ଆଉ କିଛି ଦିନର କଥା, ଆଉ 6-7 ଦିନ ରହିଲା ଆଉ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇସାରିଲାଣି। ବାସ୍ ଆଶା କରୁଛି ସମସ୍ତେ ଆସିବେ। ଏଇଠି ହିଁ ହେବ ପ୍ରିମିୟର, ଏଇଠି ଆସିକି ସମସ୍ତେ ଦେଖନ୍ତୁ। ଆଉ ସେଟା ତ 1 ତାରିଖ ଦିନ ଜଣାପଡ଼ିବ କିଏ ଡବା ଭିତରେ ପଶିବ ଆଉ କିଏ ଖସିବ। ବଟ୍ ଗୀତଟା ଯେଉଁ ଭଳିଆ ପପୁ ଭାଇ ଗାଇଛନ୍ତି, ସେଇଟା ଆଶା କରୁଛି ଅଡ଼ିଏନ୍ସ ମାନଙ୍କୁ ହଲ୍ ଭିତରକୁ ନିଶ୍ଚୟ ପଶାଇଦେବ ଆଉ ଖୁସିରେ ସମସ୍ତେ ବାହାରିବେ। ମାନେ ବହୁତ ସୁନ୍ଦର ଗୀତ, ମୋର ଫେଭରେଟ୍ ଗୀତ ଏଇଟା ଏ ସିନେମାର। ଆଉ ସ୍ପେଶାଲି ଯେତେବେଳେ ଅନୁରାଗ ମୋତେ କହିଲେ କି ଏଇ ଗୀତରେ ଆମେ ପପୁ ଭାଇଙ୍କୁ କହିବା, ସିଏ ଗାଇବେ, ମାନେ ମୁଁ ପୁରା ମାନେ ବହୁତ ଖୁସି ଲାଗିଲା ମୋତେ। ଆଟଲିଷ୍ଟ ମୁଁ ସିନେମାରେ କେବେ ମାନେ ସେମିତି ଚାନ୍ସ ମିଳିନି କାମ କରିବାର ଆକ୍ଟିଂ ୱାଇଜ୍ ତାଙ୍କୁ ନେଇକି। ବଟ୍ ମୁଁ କହିଲି ନାଇଁ, ଆଟଲିଷ୍ଟ ଗୀତରୁ ଷ୍ଟାର୍ଟ ହଉ, ଏଇଥର ଗୀତ ଗାଆନ୍ତୁ, ତାପରେ ନିଶ୍ଚୟ ଆଗକୁ ଆହୁରି ବହୁତ ସିନେମା କରିବାର ଅଛି ଆଉ ବହୁତ ଶୀଘ୍ର ନିଶ୍ଚୟ ଏକାଠି ଆମେ କାମ କରିବୁ, ବହୁତ ଇଚ୍ଛା ମୋର। ଆଉ ବାସ୍ ଆପଣଙ୍କର ଏମିତି ଆଶୀର୍ବାଦ ଥାଉ ଆମ ଉପରେ। ବାକି 1 ତାରିଖକୁ ରିଲିଜ୍ ହେଉଛି ମନ୍ତ୍ରମୁଗ୍ଧ। ଲୋକମାନଙ୍କର ସପୋର୍ଟ ଆଉ ଭଲ ପାଇବା ଭଲ ଚାଲି ମାନେ ଭଲ ମିଳିଛି। ଟ୍ରେଲରକୁ ବି ଭଲ ମିଳିଥିଲା। ଆଶା କରୁଛି ଆଜି ଗୀତଟା ଆସିଛି, ଗୀତ ବି ଲୋକମାନେ ଦେଖନ୍ତୁ, ସେୟାର କରନ୍ତୁ, ରିଲ୍ସ କରନ୍ତୁ। ଆଉ କିଛି ଦିନର କଥା, ଆଉ 6-7 ଦିନ ରହିଲା ଆଉ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇସାରିଲାଣି। ବାସ୍ ଆଶା କରୁଛି ସମସ୍ତେ ଆସିବେ। ଏଇଠି ହିଁ ହେବ ପ୍ରିମିୟର, ଏଇଠି ଆସିକି ସମସ୍ତେ ଦେଖନ୍ତୁ।